ବନେଇବା ଗୋଟା ମୁଗର ଝାଇଁ। ନମସ୍କାର, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟା ମୁଗରେ ଏକ ନୂଆ ପ୍ରକାରର ଆଇଟମ୍ ଆପଣଙ୍କୁ ବନେଇକି ଦେଖେଇବି, ଯାହାକୁ କି କୁହନ୍ତି ମାନେ ମୁଗ ଝାଇଁ। ୟାକୁ ଆପଣ ଉପାସ ବ୍ରତରେ ଖାଇପାରିବେ ଆଉ ମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ କରିକି ମଧ୍ୟ ଦେଇପାରିବେ। ଏହା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ୟାକୁ ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଉପାସ ବାରରେ ମାନେ ଖାଇଲେ ଆପଣଙ୍କର ମାନେ ଯେଉଁ ଥକାପଣ ମେଣ୍ଟିବ ଆଉ ଭୋକ ମଧ୍ୟ ଲାଗିବନି। ଇଏ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ମୋର ଯଦି ଆପଣଙ୍କୁ ଏଇ ରେସିପି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି।
ମୁଗ ଝାଇଁ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ନେଇଛି,
ଆଉ ଗୋଟେ ନଡ଼ିଆକୁ କୋରିକି ନେଇଛି, ଆଉ କିଛି ଗୁଡ଼ ନେଇଛି, ଆଉ କିଛି କାଜୁ କିସମିସ୍ ନେଇଛି, ଆଉ ଦୁଇଟି ଅଳେଇଚକୁ ଗୁଣ୍ଡ କରିକି ନେଇଛି। ଏଇଠି ମୁଗ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମୁଗ ନେଇପାରିବେ, କିନ୍ତୁ ମୁଗ ଯଦି ମାପରେ ନେବେ ଆମେ ପାଣିଟି ମାପରେ ଦେବା। ତେଣୁ ମୁଗକୁ ଗୋଟେ କପ୍ ହଉ, ଗୋଟେ ଗିନା ହଉ କି ଗୋଟେ ଗ୍ଲାସ୍ ହଉ, ଯେଉଁଥିରେ ମୁଗ ନେବେ ସେଇଥିରେ ଡବଲ୍ ପାଣି ଦେଇକି ତାକୁ ଆମେ ପ୍ରେସରରେ ମାନେ ସିଝେଇବା। ଆଉ ଗୁଡ଼ଟି ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ, ଯେତିକି ଆପଣଙ୍କୁ ମିଠା ପସନ୍ଦ ସେତିକି ନେବେ। ମୁଁ ଏଠି 100 ଗ୍ରାମରେ ଗୁଡ଼ ନେଇଛି, 100ରୁ 150 ଗ୍ରାମ ହେବ ଗୁଡ଼ ମୁଁ ନେଇଛି। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଗୁଡ଼ ନେବେ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ମୁଗଟିକୁ ଆମେ ଟିକେ ଭାଜିଦେବା। ମୁଁ ଗ୍ୟାସ୍ ଲଗେଇ ଦେଇଛି। ଏବେ ମୁଗଟିକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିଦେବା। ଏ ମୁଗଟି ଭାଜିଲା ବେଳେ ଆମେ ଖାଲି 2 ଠୋପା ତେଲ ପକାଇଦେବା, କାରଣ ମୁଗର ସାଇନିଂଟା ଯିବନି, ତାର ସେ ଯେଉଁ ଗ୍ରୀନ୍ କଲର୍ଟା ସେଇଟା ମାନେ ଭଲରେ ରହିବ। ମୁଗରେ ବି ବାସ୍ନା ଆସିଗଲାଣି। ଦେଖନ୍ତୁ, ମୁଗଟି ଆମର କେତେ ବଢ଼ିଆ ଭାଜି ହେଇଗଲାଣି। ଏକୁ ବେଶୀ ଭାଜିବାନି, ଏକୁ ଆମେ ଅଳ୍ପ ସିଝେଇବା। ତେଣୁ ଆମେ ଏକୁ ଭାଜିବାନି, ଅଳ୍ପ ଭାଜିବା। ଆଉ ଏଇଟି ବହୁତ ନୂଆ ଆଇଟମ୍ଟେ। ୟାକୁ ଆମେ ଭଲରେ ଯଦି ତିଆରି କରିପାରିବା, ଏ ବହୁତ ବଢ଼ିଆ ଲାଗିବ। ଆମେ ୟାକୁ ଉପାସ ବ୍ରତରେ ଖାଇବା ପାଇଁ ଆମକୁ ବହୁତ ସୁବିଧା ହେବ। ଏଇ ମୁଗଟି ଭଜା ହେଇଗଲା ବୋଲି ଆପଣ କେମିତି ଜାଣିବେ ନା, ଏଇଟା ଟିକେ ମାନେ ଚଡ଼ଚଡ଼ ହେବ, ମାନେ ଯେଉଁ ଗୋଟେ ଗୋଟେ ଫୁଟିବ, ସେତିକାଳେ ଜାଣିବେ ଆପଣ ମୁଗଟି ହେଇଗଲାଣି। ଆମର ମୁଗଟି ଅଲରେଡ଼ି ହେଇଗଲାଣି ଭଜା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା, କରିକି ମୁଗକୁ ଆମେ ଧୋଇବା। ଦେଖିଲେ, ଏ ମୁଗ ବର୍ତ୍ତମାନ ଫୁଟିବା ଆରମ୍ଭ କଲାଣି, ମାନେ ଏ ମୁଗ ହେଇଯାଇଛି। ଏକୁ ଆମେ ବେଶୀ ଭାଜିଲେ ୟା ଟେଷ୍ଟ ରହିବନି ଆଉ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଗକୁ ଭାଜି ସାରିଲା ପରେ ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ମୁଗ ନେଇଥିଲି, ତେଣୁ ଗୋଟେ କପ୍ ପାଣି ମଧ୍ୟ ନେଉଛି। ଆଉ ଏଇ ପ୍ରେସର କୁକରରେ ମୁଁ ଏ ମୁଗକୁ ଦେଇଦେବି। ମୁଁ ୟାକୁ ମାନେ 2ଟା ହାଇ ଫ୍ଲେମ୍ରେ ଆମେ ହୁଇସିଲ୍ ଦେବା। 2ଟା ହୁଇସିଲ୍ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ତା ଦେହରେ ଆମେ ଗୋଟେ ହୁଇସିଲ୍ ଦେବା। 3ଟା, ସର୍ବମୋଟରେ ଆମେ 3ଟା ହୁଇସିଲ୍ ଦେବା। ମୁଁ ୟାକୁ ଟିକେ ଭୁଲିଗଲି, ଏଇ ମୁଗଟା ସିଝେଇଲା ବେଳେ ଆମେ ଟିକେ ଲୁଣ ତା ଦେହରେ ଦେବା, ନହେଲେ ମୁଗର ଟେଷ୍ଟ ଆସିବନି। ମୁଗଟି ସିଝେଇଲା ବେଳେ ଆମେ ଖାଲି ଟିକିଏ ଲୁଣ ଦେଇଦେବା।
ନହେଲେ ମୁଗର ଯେଉଁ ଟେଷ୍ଟଟା, ସେ ଟେଷ୍ଟଟା ଜମା ଆସିବନି। ଆମେ ଏବେ ଲିଡ଼୍ ଦେଇଦେବା। ଦେଇ ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ମାରିବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସେଇ ଦେଉଛି। ଇଏ 2ଟା ହୁଇସିଲ୍ ଦେଲା ପରେ ତାପରେ ଆମେ ମାନେ ଫ୍ଲେମ୍କୁ ପୁରା ଲୋ କରିଦେବା। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆଉ ମିଡ଼ିୟମ୍ରେ, ମାନେ ଲୋରେ ଗୋଟେ ହୁଇସିଲ୍। ମୁଁ ଏବେ ୟାକୁ ଗ୍ୟାସ୍ ବନ୍ଦ କରିଦେଇଛି। ୟାକୁ ପୁରା ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ମୁଗ ସିଝି ଯାଇଛି। ମାନେ ମୁଁ କହିଥିଲି ଆପଣଙ୍କୁ, ଯେତିକି ମୁଗ ନେବେ ସେତିକି ପାଣି ମଧ୍ୟ ନେବେ। ଆପଣ ଯେଉଁଥିରେ ମୁଗ ନେଇଥିବେ ସେଇଥିର ପାଣି ନେବେ, କାରଣ ପାଣିଟି ଆଉ ଆମର ମୁଗରେ ରହିବନି, ପୁରା ପରଫେକ୍ଟ ମୁଗ ସିଝିଯିବ। ଦେଖନ୍ତୁ, ବଢ଼ିଆ, କେତେ ବଢ଼ିଆ ମୁଗ ଆମର ସିଝି ଯାଇଛି, ପାଣି ମଧ୍ୟ ନାହିଁ। ଆଉ ଯଦି ବି ପାଣି ରହିଗଲା, ଆପଣ କ'ଣ କରିବେ ନା ମୁଗଟିକୁ ଛାଣିଦେବେ। ବର୍ତ୍ତମାନ ଆମେ ମୁଗକୁ ସାଇଡ଼୍ କରିଦେବା। ଆମେ କଢ଼ା ବସେଇକି ଆମେ ଏବେ ଯେଉଁ ନଡ଼ିଆକୁ ଆମେ ପୁର ବନେଇବା। ମୁଁ ଗୋଟେ କଢ଼ା ବସେଇ ଦେଇଛି। ସେ କଢ଼ାରେ କି ଆମେ ଯେଉଁ ଗୁଡ଼ ତ ରଖିଥିଲି, ସେ ଗୁଡ଼କୁ ଦେଇଦେବା। ମୁଁ ଟିକେ ପାଣି ଗୁଡ଼ରେ ଦେଇକି ଦେଇଦେବି। ଗୁଡ଼ଟି ମେଲ୍ଟ ହେବା ପାଇଁ ମୁଁ ଟିକେ ଗିନା ଦୁଇଟି ପାଣି ଦେଇଦେଉଛି। ଗୁଡ଼ଟି ଆମେ ବେଶୀ ଇଏ କରିବାନି, ଖାଲି ଫୁଟିଗଲେ, ଖାଲି ଟିକିଏ ଆମର ପାଗ ହେଇଗଲେ ଆମେ ନଡ଼ିଆକୁ ଦେଇଦେବା। ଏକୁ ପୁର ଯେମିତି ହୁଏ ଆମେ ସେମିତି କରିବାନି, ଜଷ୍ଟ ଖାଲି ଆମେ ନଡ଼ିଆକୁ ତା ଦେହରେ ଦେଇକି ମାନେ ଆମର ଗୁଡ଼ ହେଇଗଲାଣି। ଆମର ଗୁଡ଼ ହେଇଗଲାଣି। ଆମେ ଏବେ ଏଇ ଯେଉଁ ନଡ଼ିଆକୁ ମୁଁ କୋରିକି ରଖିଥିଲି, ସେ ନଡ଼ିଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି କାଜୁ କିସମିସ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଟିକେ କାଜୁ କିସମିସ୍ ଦେଇଦେଉଛି। କାଜୁ କିସମିସ୍କି ମୁଁ ଭାଜି ଦେଇଛି। ଏକୁ ଆମେ କିଛି ମାନେ ଏମିତି ଟିକେ ଘାଣ୍ଟିକି ମାନେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମେ ଗୁଡ଼ଟିକୁ ପାଗ ଧରିନାହାନ୍ତି, ଆମେ ଖାଲି ଜଷ୍ଟ ଫୁଟେଇଛନ୍ତି। ତେଣୁ ନଡ଼ିଆ ପକାଇଦେଲେ ଟିକେ ଆମେ ଇଏ କରିବା। ଆମେ ମୁଗକୁ ଦେବା। ମୁଁ ଯେଉଁ ଅଳେଇଚ ଆଉ କୁଟିକି ରଖିଥିଲି, ବର୍ତ୍ତମାନ ସେ ଅଳେଇଚକୁ ମୁଁ ୟା ଦେହରେ ଦେଇଦେବି। ଏ ଅଳେଇଚକୁ କେବେ ସ୍କିପ୍ କରିବେନି, କାରଣ ଏ ଅଳେଇଚର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ମୁଗ ଝାଇଁରେ। ୟାକୁ ଆମେ ମାନେ ଉପାସ ବ୍ରତରେ ଖାଇଲେ ଆମକୁ ବହୁତ ଭଲ ଲାଗିବ। ଆମର ଇଏ ଫୁଟି ଆସିଲାଣି। ଆମେ ଯେଉଁ ମୁଗକୁ ସିଝେଇକି ରଖିଥିଲେ, ବର୍ତ୍ତମାନ ସେ ମୁଗକୁ ୟା ଦେହରେ ଦେଇଦେବା। ମୁଁ ଆପଣଙ୍କୁ କହିଥିଲି, ଯଦି ମୁଗରେ ପାଣି ଥାଏ ତାହେଲେ ମାନେ ମୁଗଟିକୁ ଛାଣିଦେବେ। ଯଦି ପାଣି ନଥାଏ, ପୁରା ଶୁଖି ଯାଇଥାଏ, ମୁଗକୁ ସେଇଭଳି ଢାଳିଦେବେ। ମୋ ମୁଗରେ ବର୍ତ୍ତମାନ ପାଣି ନାହିଁ, କାରଣ ମୁଁ ଠିକ୍ ମେଜରମେଣ୍ଟ କରିକି ପାଣି ଦେଇଥିଲି। ସେଥିପାଇଁ ମୁଁ ମୁଗକୁ ପୁରା ଡାଇରେକ୍ଟ ଢାଳିଦେଲି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏକୁ ବ୍ରେକଫାଷ୍ଟରେ କରି ଖାଇପାରିବେ, ଛୁଆକୁ ଟିଫିନ୍ ଦେଇପାରିବେ ସ୍କୁଲ, ଆଉ ଉପାସ ବ୍ରତ ପାଇଁ ଇଏ ବହୁତ ବେଷ୍ଟ।
ମାନେ ଦେହ ବି ସୁସ୍ଥ ରହିବ, ଭୋକ ବି ଆପଣଙ୍କୁ ଲାଗିବନି ଆଉ ବହୁତ ଶାନ୍ତି ଲାଗିବ ଏକୁ ଖାଇଲେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏକୁ ଆମେ ଟିକେ ମାନେ ଶୁଖା ଶୁଖା କରିବା। ଏଇଭଳି ବି ରହିଲେ ଚଳିବ, ନହେଲେ ଆପଣ ବି ଯଦି ଆହୁରି ଶୁଖେଇ ପାରିବେ ଭଲ। କିନ୍ତୁ ମାନେ ଯିଏ ଟିକେ ଏଜେଡ଼ ଲୋକ, ତାକୁ ଏତେ ଶୁଖା କରିବେନି। ତା ପାଇଁ ମାନେ ଏଇ ଟାଇପ୍ରେ ଗ୍ୟାସ୍କୁ ବନ୍ଦ କରିବେ। ଆମର ଇଏ ଏବେ ହେଇଗଲାଣି, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମାନେ ଏତେ ଗରମ ଖାଇବେନି, ଟିକିଏ ଥଣ୍ଡା କରିକି ଖାଇଲେ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଣୁ ଚାଲନ୍ତୁ, ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମୁଗ ଝାଇଁ। ଦେଖନ୍ତୁ, ଏଇ ମୁଗ ଝାଇଁ ବନେଇବା ବହୁତ ସହଜ ଆଉ ଦୁଇ ତିନୋଟି ଜିନିଷରେ ଏଇ ମୁଗ ଝାଇଁ ଆପଣ ଅତି ସହଜରେ ପ୍ରସ୍ତୁତ କରିପାରିବେ। ତେଣୁ ମୁଁ ଯେଉଁ ପ୍ରଣାଳୀରେ ଏଇ ମୁଗ ଝାଇଁ ପ୍ରସ୍ତୁତ କଲି, ଆପଣ ନିଶ୍ଚୟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଉ ପ୍ରସ୍ତୁତ କରିସାରିଲା ପରେ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।